ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବେଲ। ବେଲ କେଉଁ କେଉଁ ରୋଗ ପାଇଁ ଉପଶମ ଦେଇଥାଏ? ଯଦି ଆପଣ ବେଲଚେର ବାଟି ଲେପ ଦେଲେ ସ୍ତନହରା ଭଲ ହୋଇଥାଏ। କଅଁଳ ବେଲପତ୍ର ରସ ଛାଣି ଗୋଲମରିଚ ଚୂର୍ଣ୍ଣ ସହିତ ମିଶାଇ ସେବନ କଲେ ତ୍ରିଦୋଷକ ଶୋଥ, ଯେଉଁଟାକି ଜଳ ସଞ୍ଚାଳନରେ ଦେହ ଫୁଲା ରୋଗ, ମଳବଦ୍ଧତା, ଅର୍ଶ ଏବଂ କାମଳ ଭଲ ହୋଇଥାଏ। ଡାଇରିଆ, ପେଟ ବଥା, ଅଜୀର୍ଣ୍ଣ ଜନିତ ରୋଗ ହେଲେ ବେଲଶୁଣ୍ଢା ଶୁଣ୍ଢି ସମାନ ଭାଗରେ ମିଶାଇ ଚୂର୍ଣ୍ଣ କରିବ। ପୁରୁଣା ଗୁଡ଼ ସହିତ ଏହି ଚୂର୍ଣ୍ଣ 1ରୁ 2 ଚାମଚ ମିଶାଇ ଖାଇବେ। ତାପରେ ଏକ ଗ୍ଲାସ୍ ଚା ପିଇବେ। 4ରୁ 5 ଦିନ ମଧ୍ୟରେ ଏହି ରୋଗ ଦୂର ହେବ, ନଚେତ୍ ଅଧିକ ଆଉ 4-5 ଦିନ ବ୍ୟବହାର କରିବେ। ବେଲପତ୍ର, ବାସଙ୍ଗ ପତ୍ର, ନିମ୍ବପତ୍ର, ବେଗୁନିଆ ପତ୍ର ସମଭାଗ, ସେଥିରେ ହଳଦୀ 10 ଖଣ୍ଡ, ହରିଡ଼ା 10 ଖଣ୍ଡ ଏବଂ ସୌନ୍ଧବ ଲବଣ 1 ତୋଳା ଏକତ୍ର ବାଟି ଲଗାଇଲେ କୁଣ୍ଡିଆ ରୋଗ ମଧ୍ୟ ଭଲ ହୋଇଥାଏ। ମଧୁମେହ ରୋଗ ଆରମ୍ଭ ସମୟରେ କିମ୍ବା ଅଳ୍ପ ବୟସ୍କ ମଧୁମେହ ରୋଗ ଦ୍ୱାରା ଆକ୍ରାନ୍ତ ହେବା ପ୍ରାରମ୍ଭ ହେବା ବୟସରେ 4 ଚାମଚ ବେଲପତ୍ର ରସ ସହ ଅଧ ଚାମଚ ମେହୁ ମିଶାଇ ଦୁଇଥର ଲେଖାଏଁ ଖାଲି ପେଟରେ ଖାଆନ୍ତୁ। ଦେଖିବେ 3-4 ସପ୍ତାହ ମଧ୍ୟରେ ମୂତ୍ର ଦେଇ ଶର୍କରା ନିର୍ଗମ ବନ୍ଦ ହୋଇଯିବ। ଆଖି ଧରିବା, ଲେଞ୍ଜରା ହେବା, ଲାଲ ହେବା, ଆଖିରୁ ପାଣି ଗଡ଼ିଲେ ବେଲପତ୍ରକୁ ନିଆଁରେ ପକାଇ ବା ହାଲକା ତାୱାରେ ଗରମ କରି ଉଷୁମ ଥିବା ସମୟରେ ଆଖିପତା ଉପରେ କାନପଟି ଦେଇ ଘଣ୍ଟାଏ 2 ଘଣ୍ଟା ପାଇଁ ବାନ୍ଧିଦେଲେ 4-5 ଦିନ ମଧ୍ୟରେ ଉପଶମ ମିଳିବ। ଝାଡ଼ା ବାନ୍ତିଜନିତ ସଂକ୍ରାମକ ରୋଗରେ ବେଲଫୁଲକୁ ପାଣିରେ ବାଟି 2ରୁ 4 ଚାମଚ ଦିନକୁ ଦୁଇଥର ପିଇଲେ ରୋଗ ଶୀଘ୍ର ଆରୋଗ୍ୟ ହୋଇଥାଏ। ପାକସ୍ଥଳୀ ରୋଗ ପାଇଁ ବେଲକଷିରୁ 4ରୁ 5 ଗ୍ରାମ, ଗୋଲମରିଚ 7ରୁ 8ଟା ମିଶାଇ ପାଣିରେ ବେଟିକି ସେବନ କଲେ ପାକସ୍ଥଳୀ ରୋଗ ଦୂର ହୋଇଥାଏ। ବେଲ ଚେରକୁ ସଫା କରି ଶୁଖାଇ ଦିଅନ୍ତୁ। ପାଣି ଶୁଖିଗଲେ ଏହା ଉପରେ ଚୋପା ବାହାର କରିଦିଅନ୍ତୁ। ଏହି ଚୋପାରୁ ଆପଣ 2ରୁ 3 ଗ୍ରାମ ସେବନ କଲେ ଜ୍ୱର, କାଶ ସବୁ ଦୂର ହୋଇଥାଏ। ବେଲଶୁଣ୍ଢାର କ୍ଳଥ ମଳଦ୍ୱାରକୁ ବାରମ୍ବାର ଧୋଇଦେଲେ ଅର୍ଶ ରୋଗୀର ମଳଦ୍ୱାର ସୁଡ଼େଇ ହେବା ବନ୍ଦ ହୋଇଯାଇଥାଏ। ନିୟମିତ ବେଲପତ୍ର ରସ ଦେହରେ ମର୍ଦ୍ଦନ କଲେ ଦେହରୁ ବାହାରୁଥିବା ଅତି ସ୍ୱେଦଜନିତ ଗ୍ରାତ ଦୁର୍ଗନ୍ଧ ଦୂର ହୋଇଥାଏ। ହଜମ ଶକ୍ତି ବଢ଼ାଇବା ପାଇଁ ବେଲଶୁଣ୍ଢା ଉପକାରୀ। କଞ୍ଚା ବେଲକୁ ଖଣ୍ଡ ଖଣ୍ଡ କାଟି ଖରାରେ ଶୁଖାଇ ଭଲ ଭାବରେ ସଫା କାଚ ବୋତଲରେ ରଖିଦିଅନ୍ତୁ ଏବଂ ଏଥିରୁ ଆପଣ 2ରୁ 4 ଖଣ୍ଡ ଚୋବାଇ ଖାଇଲେ ହଜମ ଶକ୍ତି ବୃଦ୍ଧି ପାଏ। ଏହା ଜୀର୍ଣ୍ଣ କରିଥାଏ ଏବଂ ଏହାଦ୍ୱାରା ଭଲ ଭୋକ ହୋଇଥାଏ। କଷି ବେଲରୁ 4ରୁ 5 ଗ୍ରାମ ନେଇ ସେଥିରେ 7ରୁ 8ଟି ଗୋଲମରିଚ ମିଶାଇ ପାଣିରେ ବାଟି ପିଇଲେ ପାକସ୍ଥଳୀ ରୋଗ ଦୂର ହୋଇଥାଏ। ବେଲ ମୂଳ ଛାଲିକୁ କାଥକୁ ଥଣ୍ଡା କରି ସେଥିରୁ 1 କପ୍ ସହିତ 2ରୁ 4 ଚାମଚ ମହୁ ମିଶାଇ ଦିନକୁ 2-3 ଥର ଖାଇଲେ ବାନ୍ତି ମଧ୍ୟ ଭଲ ହୋଇଥାଏ। ତ ଜାଣିଲେ ତ, ଗୋଟେ ଫଳ ଉପକାର ଅନେକ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।